ବୈଜୟନ୍ତ ଜଗିମଙ୍ଗତ ପଣ୍ଡାଙ୍କ ନାଁରେ ମନି ଲଣ୍ଡରିଂ ଅଭିଯୋଗ। ଜାଲ କମ୍ପାନୀ ନାଁରେ ଅର୍ଥ ହେରଫେର। ନୂଆଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀରେ ପାଥ୍ ସଂଗଠନ ଆଣିଲା ସାଂଘାତିକ ଅଭିଯୋଗ। କୋଇଲା ବ୍ଲକ ଆବଣ୍ଟନ ଦୁର୍ନୀତି ମାମଲା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ ଏବଂ ଅନ୍ୟ ଦୁଇ ପୂର୍ବତନ ଅଧିକାରୀଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ। ଶୁଣାଣିର କିଛି ସମୟ ପରେ ମିଳିଲା ବେଲ୍। ଜଣେ ଜାମିନଦାର ଏବଂ 1 ଲକ୍ଷ ଟଙ୍କା ବଣ୍ଡରେ ମିଳିଲା ଜାମିନ। କୋରାପୁଟ ଲକ୍ଷ୍ମୀପୁର ସିଙ୍ଗାରାମ ଷ୍ଟେସନରେ ଅଭାବନୀୟ ଘଟଣା। ଟ୍ରେନରେ କଟି ଗୋଟିଏ ପରିବାରର ତିନି ଜଣଙ୍କର ମୃତ୍ୟୁ। ଡିକିରି କୁରାପାଲିର ବାପା, ପୁଅ ଏବଂ ଝିଅ ଆତ୍ମହତ୍ୟା କରିଥିବା ସନ୍ଦେହ। ରେଳବାଇ ପୋଲିସର ତନାଘନା। ରାଜ୍ୟରେ କମୁଛି କରୋନା। 1500 ତଳକୁ ଖସିଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 1480 ପଜିଟିଭ। ସେପଟେ ଦେଶରେ 500 ତଳକୁ ଖସିଲା ଦୈନିକ କରୋନା ମୃତ୍ୟୁ। ଗତ 24 ଘଣ୍ଟାରେ 480 ମୃତ, 45,000ରୁ ଅଧିକ ଆକ୍ରାନ୍ତ। ଅସତ୍ୟ ଉପରେ ସତ୍ୟର ବିଜୟ। ମଣ୍ଡପରେ ଚାଲିଛି ମାଙ୍କ ଦଶମୀ ପୂଜା। ନାହିଁ ସଜସଜ, ଶୁଭୁନି କୋଳାହଳ। କରୋନା କଟକଣାରେ ବିନା ଭକ୍ତରେ ପରଦା ପଛରେ ଚାଲିଛି ଦୁର୍ଗତିନାଶିନୀଙ୍କର ଆରାଧନା। ସେପଟେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସୁନାବେଶ। ନଭେମ୍ବର 27ରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ। 26 ବର୍ଷ ପରେ ଦୁର୍ଲଭ ବେଶ ପାଇଁ ପରମ୍ପରା ଅନୁସାରେ ହେଲା ନିର୍ମାଣ କାର୍ଯ୍ୟର ଶୁଭ ଅନୁକୂଳ। ପୁରୀ ହରଚଣ୍ଡୀ ସାହି ଚକ୍ରକୂଟ ଜାଗାରେ ନିର୍ମାଣ କାର୍ଯ୍ୟରେ ନିୟୋଜିତ କାରିଗର।